ଲୁଟ୍ର ଲାଇଭ୍ ଦୃଶ୍ୟ। ଗହଳି ଚହଳି ରାସ୍ତା କଡ଼ରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଧାଇଁ ପଳାଇଲା ଲୁଟେରା। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଖୁଣ୍ଟା ବଜାର ଅଞ୍ଚଳର। ଲୁଟ୍ର ଲାଇଭ୍ ଚିତ୍ର କଏଦ ହୋଇଛି ସିସିଟିଭିରେ। ଖୁଣ୍ଟା ବଜାର ମଝିରେ ବ୍ୟବସାୟୀ ଲଳିତ ଦାସ ନିଜ ବାଇକ୍ରେ ଟଙ୍କା ବ୍ୟାଗ୍ ଟାଙ୍ଗି ନିକଟସ୍ଥ ଦୋକାନକୁ ଯାଇଥିବା ବେଳେ ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ଲୁଟେରା କୌଶଳ କରି ତାଙ୍କ ଗାଡ଼ି ହ୍ୟାଣ୍ଡେଲରେ ଚୁଇଙ୍ଗମ୍ ଲଗାଇ ଦେଇଥିଲା। ପରେ ଲଳିତ ଆସି ଗାଡ଼ି ହ୍ୟାଣ୍ଡେଲରେ ଚୁଇଙ୍ଗମ୍ ଲାଗିଥିବା ଦେଖି ତାକୁ ସଫା କରି ହାତ ଧୋଇଥିଲେ। ହାତ ଓ ଗାଡ଼ି ସଫା କରିବା ପରେ ପାଣି ବୋତଲ ରଖିବାକୁ ଦୋକାନକୁ ଯାଇଥିବା ବେଳେ ଲୁଟେରା ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ଏହା ସହିତ ବାଇକ୍ରେ ଥିବା ଅନ୍ୟ ଜଣେ ଲୁଟେରା ସେଠାରେ ପହଞ୍ଚିବା ପରେ ଉକ୍ତ ବାଇକ୍ରେ ବସି ଲୁଟେରା ଦ୍ୱୟ ଖସି ଯାଇଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ଦିନ ଦ୍ୱିପହରେ ଏପରି ଲୁଟ୍ କରିଥିଲେ ଲୁଟେରାମାନେ, ଯାହାର ଲାଇଭ୍ ଚିତ୍ର କଏଦ ହୋଇଛି ସିସିଟିଭିରେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।